ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି
ଫ୍ଲାୱାର ଗୋଟେ ପକାଉନି ଆଉ ଡାଲଚିନି।
ଆଳୁ ଭଜା ହେଇଗଲାଣି ଆଉ
ନା, ରେଡ଼ି ନୁହେଁ।
ହଁ।
ଏବେ
ବଇଲ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଆମେ ବ୍ଲଗ୍ ସୁଟ୍ କରୁଛୁ ଦୁଇ ଜଣ ସାରା ଆଉ ଇଣ୍ଟ୍ରୋରେ ବି ଦୁଇ ଜଣ ସାରା ଅଛୁ। ତେଣୁକରି 2-3 ଦିନ ହେଲାଣି ବ୍ଲଗ୍ କରି ହେଉନଥିଲା। ଆଉ ଆଜି ଗୋଟେ ଭଲ ଆଇଟମ୍ ହେଉଛି, ଚିକେନ୍ ହେଉଛି, ସେଇ ପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲୁ। ଦେଖାଉଛି ମୁଁ ଆପଣମାନଙ୍କୁ ଚିକେନ୍ କେମିତି ରାନ୍ଧୁଛି। ଆଉ ଆପଣମାନେ ଆଗରୁ ବି ଦେଖିଛନ୍ତି ଚିକେନ୍ କେମିତି ରାନ୍ଧେ। ତେଣୁକରି ଆଜି ଚିକେନ୍ ଆଉ ଦହି ବାଇଗଣ କରିବି। ଆଉ ଟିକେ ଅଲଗା ଷ୍ଟାଇଲରେ ଚିକେନ୍ଟା କରିବି ବୋଲି ଭାବିଛି। ଚାଲନ୍ତୁ ଦେଖିବା ନୂଆ ଏକ୍ସପେରିମେଣ୍ଟ।
ଆଜି ଏକ୍ସପେରିମେଣ୍ଟ କ'ଣ?
ଏକ୍ସପେରିମେଣ୍ଟ କରିବିନି। ଆଉ ସେ କ'ଣ କରୁଛନ୍ତି ମୁଁ ଦେଖାଉଛି। ପିଆଜ କାଟି ଦେଉଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ଆଉ ମୁଁ ଆଜି କଟନ୍ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଚାଲନ୍ତୁ ଦେଖାଉଛି କ'ଣ କରୁଛି। କରେଇ ବସେଇକି ତେଲ ପକାଇ ସାରିଲିଣି, ତେଲ ତାତିଗଲାଣି।
ବେଶୀ ହେଇଗଲା କି?
ହୁଁ।
ପିଆଜ ବେଶୀ ହେଇଗଲା କି?
ନା।
ହଁ?
ନା। ଆଉ ଗୋଟେ ଆଳୁ କାଟନା।
ପିଆଜ।
କେବେ କିଏ କ'ଣ ଚଟଣି?
ସାଲାଡ଼। ପିଆଜ ବି ଆଜି ବେଶୀ କାଟା ହେଇଛି।
ନା, ଠିକ୍ ଅଛି। ମୁଁ ତ ଏତିକି ପକାଏ। ମୁଁ ଟିକେ ଚିକେନରେ ବେଶୀ ପିଆଜ ପକାଏ। ଚିକେନରେ ଦେଖନ୍ତୁ, ଏଇଟା ମୋର ରେସିପି। ଷ୍ଟାର ଫ୍ଲାୱାର ଗୋଟେ ପକା ହୁଏ ଆଉ ଡାଲଚିନି। ଦେଖନ୍ତୁ, ଆଳୁ ଗୋଟେ ଜାଗାରେ ଭାଜି ନେଇଛି। ଆଉ ପିଆଜ ହେଇସାରିଲା ପରେ ମସଲା, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା ଏତିକି ପକେଇକି ତାକୁ ଭଲ ଭାବରେ ଆମେ କଷି ନେବା। ଏବେ ମୁଁ ଏଥିରେ ପକେଇଲି ଅଳ୍ପ 2-3 ଚାମଚ ଦହି, ଛୋଟ ଚାମଚ। ଆଳୁ ଭଜା ହେଇଗଲାଣି। ଆଉ ଏଥିରେ ଭଲ ଭାବରେ କଷି ନେବି ମୁଁ ତାକୁ, ମସଲାକୁ। ଆଉ ଅଳ୍ପ ପାଣି ଦେଲି। ମସଲା ଫୁଟିବା ଭିତରେ ମୁଁ ପକେଇବି ଗରମ ମସଲା। ମୁଁ ମସଲା କଷିଲା ବେଳେ ପକାଏ।
ବାଇଗଣ କାଟିଦେଲେ।
ହୁଁ, ଟିକେ ଖାଲି ଧର।
ସରିଗଲାଣି ପୁରା। ଆଉ ପୁଣି କ'ଣ ପଡ଼ିବ?
ମସଲା ଟିକେ ପଡ଼ିବ। ସେଟା ଦହି ବାଇଗଣ ଭଜା ତମର ଆଉ ଆମର ଦହି ବାଇଗଣ।
କର୍ଣ୍ଣଫ୍ଲୋର୍ ଦେଇକି ଭଜା ହବ କି?
ଭାଜିବୁ କି?
ପଚାରୁଛି।
ଖାଇବ ଯଦି ଭାଜିଦେବି।
ଆଉ ସେଇ ହିସାବରେ କାଟା ହବ।
ନା, ମୁଁ ଏମିତି ଭାଜିଥାନ୍ତି ଦହି ଏ ଖାଲି ଅଳ୍ପ ତେଲ।
ଚିକେନ୍ ମସଲା ବଟା ବାପା ଆଣିଥିଲେ କି?
ଥିଲା।
ଆଉ ମିଳୁନଥିଲା କି? ବଞ୍ଚିଛି ନା ସେଟା? ଲୁଣ।
ରେଡ଼ି ନୁହେଁ।
ହଁ।
ଏବେ ଚିକେନଟା ପକେଇଲି ଜଷ୍ଟ।
ବେଶୀ ଝୋଳ କରିବୁ ନା?
ନା।
ଗ୍ରେଭି ଗ୍ରେଭି ରଖିବ।
ଗ୍ରେଭି ହୁଏ ଆମର, ସମସ୍ତେ ପସନ୍ଦ ଗ୍ରେଭି। ଏବେ ସିମ୍ରେ ଢାଙ୍କି ଦିଆହବ କିଛି ସମୟ, ତାପରେ ଯାଇକି, କାହିଁକିନା ଏବେ ଲାଗିବାର ଚାନ୍ସେସ୍ ବେଶୀ।
ଏବେ ଏଇ କଷା ହେବା ପର୍ଯ୍ୟନ୍ତ, ପାଣି ନ ବାହାରିଲା ପର୍ଯ୍ୟନ୍ତ ଲାଗିବାର ଚାନ୍ସେସଟା ବେଶୀ। ଠିକ ହବ ତ ନା ଆହୁରି ମାରିବି?
ନା, ଠିକ ଅଛି।
ଏ ଦେଖ, ଗୋଟେ ଖାଅ, ଗୋଟେ ଦେଖ।
ଛୁରୀ ଯାଉଛି ଏଠି।
ଛୁରୀ ରହି ରହି ଆଉ ସାଙ୍ଗରେ ଯିବ ଆଉ। ତମକୁ ଆଳୁ ଦେବି ନା?
ମୁଁ ଖାଇଦେବି, ତୁ ଖାଅ।
ଚାଖିକି ଦେଖୁନା, ସିଝିଛି ନା ଲୁଣ ହେଇଛି ନା ଏଇଠି।
କୁଆଡ଼େ ଚାଲିଲ?
ପତ୍ର କାଟିବାର ଏଇଟା ଠିକ, ଏଇଟା ଠିକ, ଏଇଟା ଧର।
ବଡ଼ ଠିକ ହବ।
ଏଇଟା ଠିକ ହବ ଏଇ ମାପଟା। ଅଗ ନୁହେଁ ଏଇଟା। ନା, ଏଇଟା ଅଗ ନୁହେଁ। ଏଇଟା ଚିକୁ ଅଗ ନା?
ନା। ତାକୁ ଏନା ପିସ୍ କରାହବ।
ସେଇଠିକି ନେଇଯିବା, ଏକାଥରେ ସେଇଠି ପିସ୍ କରିଦେ।
ଚલો।
ଏତେ କଣ ଦରକାର?
ନୂଆ ଆଣିଲ ନା କୁକୁଡ଼ା? ହୁଁ।
ନୂଆ ନୁହେଁ, ଏଇଟା ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ। ଏଟା କି କୁକୁଡ଼ାଟା? ବ୍ରଏଲର, ମୟୂର, ମୟୂର କୁକୁଡ଼ା। ହାତରେ କିଛି ଲାଗିଲା।
କେତେଟା ଦରକାର?
ଛଅଟା। ନା, ପାଞ୍ଚଟା। ପାଞ୍ଚଟା ନା ଛଅଟା କଣ?
ହେଲା।
ଗୁଡ୍। ଏକ, ଦୁଇ, ତିନି। ଚାରି, ପାଞ୍ଚ, ରେଡ଼ି। ଆଉ ଛଅଟା କାଟନି କି ସବୁ?
ଖାଇବା ପାଇଁ ସୁବିଧା ହୁଏ।
ଗରମ ଯୋଗୁ ଆଉ କିଛି ଦଉଛି ଆଉ ରେଡ଼ି ହେଇଗଲା।
ଆମର ଦେଖନ୍ତୁ, କୁକୁଡ଼ାଟାକୁ କେମିତି ବାନ୍ଧିକି ଛଡ଼ା ହେଇଛି। ନୂଆ କୁକୁଡ଼ା ପଳେଇବ ଯଦି କୁଆଡ଼େ, ହଁ ନା? ଦେଖିନି ସେ ରାସ୍ତା।
ନୂଆ କୁକୁଡ଼ା?
ହୁଁ।
ନା ସେକେଣ୍ଡ?
ନୂଆ କୁକୁଡ଼ା, ସେକେଣ୍ଡ ହ୍ୟାଣ୍ଡ କୁକୁଡ଼ା।
ପଳଉଛି।
ତା ଗୋଡ଼ରେ କିଏ ବାନ୍ଧିବୁ?
ତାକୁ ଦେଲ, ଚାଉଳ ଟିକେ ଦିଟା ଦିଅ, ଅଳ୍ପ ଦିଟା ଦିଅ।
ଆମର ସେଠି ଟେଣ୍ଟ ଖାଞ୍ଚା ହେଇଛି। କ'ଣ ପାର୍ସଲ ଖୋଲୁଛନ୍ତି?
ତିନିଟା ଜିନିଷ।
କ'ଣ କ'ଣ ଆସିଛି ଦେଖ ନା।
କେତେଟା ରହିଛି କି?
ଚାରିଟା ହେଇଛି। କୋଉଠି ରଖିଲ କି ପାର୍ସଲଟା? ଏଇଟା ସେଇ ବ୍ରାଇଡ଼ାଲ ମେକଅପ୍ ପାଇଁ ଆସିଛି, ଡୁଆଲ୍ ଫୋଲ୍ଡ ଲିକ୍ୱିଡ଼ ଜେଲ୍ ପ୍ୟାକ୍ର। ବହୁତ ବହୁତ ପ୍ରାଇସ୍ର ଏଗୁଡ଼ା। ଛୋଟ ଜିନିଷ ହେଲେ ପ୍ରାଇସ୍ ବହୁତ ଅଧିକା।
ଠିକ୍ ଲାଗିବ ସେଇ ପାଣି।
ଏଇଟା ଗୋଟେ ସୁଇସ୍ ବିୟୁଟିରେ ସ୍କଲ୍ପ୍ଟ ଲିପ୍ କଣ୍ଟୋର ପ୍ୟାଲେଟ୍ଟା, ଆଉ ଗୋଟେ I shadow brush Swiss ବିୟୁଟିର। ଏଇଟା ବି, ଏଇଟା କେବଳ I shadow blending ପାଇଁ ୟୁଜ୍ ହୁଏ।